ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ କଳାକୃତି ଅଗଣାକୁ। ବାସ୍ନାୟିତ ବସନ୍ତରେ ପଳାଶର ରଙ୍ଗରେ ମଲ୍ଲୀ ଚମ୍ପା ମହକରେ ବିମୁଗ୍ଧ ପ୍ରକୃତି। ପତ୍ରଝଡ଼ା ଦେଇଥିବା ଥୁଣ୍ଟା ଗଛ ସବୁ ସଜେଇ ହେଲେଣି ସବୁଜ ରଙ୍ଗରେ। ପ୍ରକୃତି ସତରେ ଏକ ରଙ୍ଗଶାଳା ନୁହେଁ କି, ଯିଏ ଶିଖେଇଥାଏ ବଞ୍ଚିବାର କଳା? ସବୁ ନିର୍ଭର କରେ ଆମ ଦୃଷ୍ଟିଭଙ୍ଗୀ ଉପରେ। ସକାରାତ୍ମକ ଚିନ୍ତାଧାରା ହିଁ ବଢ଼େଇଥାଏ ଆତ୍ମବିଶ୍ୱାସ। ଏହି ପରିପ୍ରେକ୍ଷୀରେ ଆଜିର କବିତା ଦୃଷ୍ଟିଭଙ୍ଗୀ। ଇତିବୃତ୍ତି ଖୋଜୁ ଖୋଜୁ ଝରାପତ୍ରର ଥୁଣ୍ଟା ଗଛରେ ଦିଶିଯାଏ ସବୁଜିମାର ସମ୍ଭାର। ଇତିବୃତ୍ତି ଖୋଜୁ ଖୋଜୁ ଝରାପତ୍ରର ଥୁଣ୍ଟା ଗଛରେ ଦିଶିଯାଏ ସବୁଜିମାର ସମ୍ଭାର। କଳିଲା ବେଳକୁ ପାହାନ୍ତି ପହର ବହଳ ଅନ୍ଧାର, ମିଳିଯାଏ ସମାଚାର ଆସୁଛି ବୋଲି ପ୍ରଭାତର। ଲୁହର ଝରଣାରେ ହିଁ ଢଳିଯାଏ କଳୁଷତା, ଉକୁଟି ଉଠେ ସତ୍ୟତା। ପ୍ରଚଣ୍ଡ କୋଳାହଳରେ ବି ବିରାଜେ ହୃଦୟରେ ନୀରବତା, ହୃଦୟରେ ନୀରବତା। ଉଦାସ ଗୋଧୂଳିରେ ଖେଳେ ଲୋହିତ ବର୍ଣ୍ଣାଳୀ, ଉଦାସ ଗୋଧୂଳିରେ ଖେଳେ ଲୋହିତ ବର୍ଣ୍ଣାଳୀ, ନିରାଶ ଆଖି ତଳେ ଧାରେ ଆଶାର ଭଉଁରୀ। ହିଂସା ରକ୍ତପାତରେ ବ୍ୟତିବ୍ୟସ୍ତ ଜୀବନ ସତ୍ତା, ତଥାପି ବଞ୍ଚିଛି ଦୟା, କ୍ଷମା, ମାନବିକତା। ଛାଇକୁ ମାପି ବସିଲେ ଦିଶିଯାଏ ଆଲୁଅ, ପାପର ପଙ୍କରୁ ଉଠେ ପୁଣ୍ୟର ପଦୁଅଁ। ଛାଇକୁ ମାପି ବସିଲେ ଦିଶିଯାଏ ଆଲୁଅ, ପାପର ପଙ୍କରୁ ଉଠେ ପୁଣ୍ୟର ପଦୁଅଁ। ଆଶାର ଅଦୃଶ୍ୟ ରଜ୍ଜୁରେ ବନ୍ଧା ବଞ୍ଚିବାର ମୋହ, ତମାମ ଜୀବନ ହେଉ ସତ୍ୟ ଶିବ ମଙ୍ଗଳମୟ, ମଙ୍ଗଳମୟ।